ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦେଶରେ ପାଳିତ ହୋଇଛି 76ତମ ସ୍ୱାଧୀନତା ଦିବସ। ମନ୍ଦିରରେ ପଶିଲା ବନ୍ୟା ଜଳ। ବନ୍ୟା ସ୍ଥିତି ଅନୁଧ୍ୟାନ କଲେ କଟକର ମେୟର ଓ କମିଶନର। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ସହିତ ଆଜି ସହରର ଅନେକ ସ୍ଥାନରେ ବିଭିନ୍ନ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନମାନଙ୍କରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। କଟକ ବାରବାଟୀ ଷ୍ଟାଡିୟମଠାରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦିବସରେ ଓଡ଼ିଶା ସରକାରଙ୍କର ଇସ୍ପାତ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା ଉପଲକ୍ଷେ କୌଣସି ଜନସାଧାରଣଙ୍କୁ ଅନୁମତି ମିଳିନଥିଲା, କେବଳ ପ୍ରଶାସନ ଅଧିକାରୀମାନେ ଏଠାରେ ମହଜୁଦ ଥିଲେ। ଏହି ଉତ୍ସବରେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାନପତ୍ର ଦେବା ସହିତ ଉପଢୌକନ, ଫୁଲତୋଡ଼ା ଦିଆଯାଇଥିଲା। ଯେପରି ସଙ୍ଗୀତ କ୍ଷେତ୍ରରେ ବିଶିଷ୍ଟ ଗାୟିକା ନମିତା ଅଗ୍ରୱାଲ, ସମାଜସେବୀ, ପୋଲିସ ତଥା ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ, ଅନନ୍ୟ କର୍ମଚାରୀ ଓ ଆଶା କର୍ମଚାରୀ ଏବଂ ସ୍କୁଲ ପିଲାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଯେଉଁଠି ଭାଇଚାରା ସହର, ସେଇ ସହରରେ ମୋତେ ଆଜି ପତାକା ଉତ୍ତୋଳନ ସୁଯୋଗ ଦେଇଥିବାରୁ, ମୁଖ୍ୟ ଅତିଥି ରୂପେ ଏଠି ପଠାଇଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଶେଷ ଭାବରେ କଟକ ସହର ସବୁବେଳେ ଏକ ପୁରାତନ ସହର। ଏଇଠୁ ଆମର ସବୁ ସଂସ୍କୃତି, ଶିକ୍ଷା, ସବୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ଏଇଠୁ ବ୍ୟାପିଥିଲା। କୌଣସି ମଧ୍ୟ ଏଇଠୁ ଆରମ୍ଭ ହୋଇଥିଲା ସବୁ କଥା। ସ୍ୱାଧୀନତା ସଂଗ୍ରାମ ଓଡ଼ିଶାକୁ ଟୋଟାଲ ବ୍ୟାପିଥିଲା। ଓଡ଼ିଶାର ଯାହା ସ୍ୱାଧୀନତା ସଂଗ୍ରାମ ହୋଇଛି, କଟକ ସହର ତାର ଆଲୋକ ଦେଇଛି। ତେଣୁ ମୁଁ ଏ ସହରବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଏଇ 75 ବର୍ଷ ଶେଷ ହେଇଛି, 76 ବର୍ଷ ଆମେ ପାଳନ କରୁଛେ। ଆମେ ସମସ୍ତେ ଏ ଯେଉଁ ସମୀକ୍ଷା କରିବା କଥା, କେତେ ଦୂର ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ କେତେ ଦୂର ସାକାର ହେଇଛି। ଆମର ଯେଉଁ ସମ୍ବିଧାନ ହେଇଥିଲା, ସମ୍ବିଧାନ ଯେଉଁ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି, ସମ୍ବିଧାନ ବ୍ୟବସ୍ଥା, ସେ ବ୍ୟବସ୍ଥା ଆମେ ଠିକ୍ ଭାବରେ ପାଳନ କରୁଛେ କି ନାହିଁ, ଆମେ ସମସ୍ତେ ଆଜି ସେ କଥା ବିଚାର କରିବା। ବିଶେଷ ଭାବରେ ଯୁବକ ବର୍ଗ ମଧ୍ୟ ସେ କଥା ବିଶେଷ ଭାବରେ ଚିନ୍ତା କରିବ। ଯେଉଁ ସ୍ୱାଧୀନ ବହୁତ କଷ୍ଟଲବ୍ଧ ସ୍ୱାଧୀନତା ଯେଉଁ କଥା କରାହେଇଥିଲା, ତା କିଭଳି ଅକ୍ଷୁଣ୍ଣ ରହିବ ଏବଂ ଦେଶକୁ ମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବେ, ସେ କଥା ଆଜି ମଧ୍ୟ ସେମାନେ ସମସ୍ତେ ଯୁବକ ବର୍ଗମାନେ ଚିନ୍ତା କରି ସେ ଅନୁସାରେ କାର୍ଯ୍ୟକ୍ରମ କରିବେ। ଏବଂ ବିଶେଷ ଭାବରେ କଟକ ସହର ଯେଉଁ ବିକାଶ କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେଇଛନ୍ତି, ଏସ୍ସିବିକୁ ୱାର୍ଲଡ କ୍ଲାସ୍ କରିବେ, ଆପଣଙ୍କର ଚଣ୍ଡୀ ମନ୍ଦିରର ପୁନରୁଦ୍ଧାର ଏବଂ ଅନ୍ୟାନ୍ୟ ଯାହା ରିଙ୍ଗ ରୋଡ଼, ଅନ୍ୟାନ୍ୟ ଯାହା କଥା ଏଠି ଓଡ଼ିଶା କରାହେଉ, କଟକ କରାହେଉଛି, ତାକୁ ତ୍ୱରାନ୍ୱିତ କରାଯିବ।
କଟକରୁ ଜାଭେଦଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଛି ଏବର୍ଷର ମହାନଦୀର ପ୍ରଥମ ବନ୍ୟା ଜଳ। ମହାନଦୀ ଉପରମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଦେଇଛି। ମାଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତରେ ଏକ ଅସ୍ଥାୟୀ ଗମ୍ଭୀରା ନିର୍ମାଣ କରାଯାଇ ମାଙ୍କ ଚଳନ୍ତି ପ୍ରତିମାକୁ ସେବାୟତଙ୍କ ଦ୍ୱାରା ସେଠାକୁ ସ୍ଥାନାନ୍ତରିତ କରାଯାଇଛି। ଅସ୍ଥାୟୀ ଗମ୍ଭୀରାରେ ମାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ସମାପନ ହେବ। ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱରେ ଲାଗିଥିବା ଲାଇଟ୍ ଓ ଯଜ୍ଞ ମଣ୍ଡପରେ ଲାଗିଥିବା ଅସ୍ଥାୟୀ ପ୍ରାଚୀରକୁ ମଧ୍ୟ ଖୋଲି ଦିଆଯାଇଛି। ମାଙ୍କ ପୂଜା ରୀତିରେ ଯେପରି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ବଳ ଗୋଟାଉଛି ଲଘୁଚାପ, ବୃଦ୍ଧି ପାଉଛି ବର୍ଷା। ଏବେ ସାରା ଓଡ଼ିଶା ସମେତ କଟକର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା, ଯାହାଫଳରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଭୟ ଥିବାରୁ ଆଜି Cuttack mayor Subash Singh, CMC commissioner Nikhil Pawan Kalyan, CMC ଅଧିକାରୀ, ଜାଇକା ଅଧିକାରୀ ଓ କର୍ପୋରେଟର ବିଭିନ୍ନ ଜଳ ନିଷ୍କାସନ ପଏଣ୍ଟମାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାତୃଭବନ, ଖାନନଗର ସଲୁଇସ୍ ଗେଟ୍ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସହର ଭିତରେ ଏଯାବତ୍ କେଉଁଠି ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ। ଏଭଳି ସ୍ଥିତିରେ ସହର ଜଳବନ୍ଦୀ ସମସ୍ୟାରୁ ମୁକାବିଲା କରିବା ପାଇଁ 250ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍, ଭଲଭ ପମ୍ପ ଆଦି ବିଭିନ୍ନ ସ୍ଥାନରେ ଲଗାଯାଇଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଆଜାଦୀର ଅମୃତ ମହୋତ୍ସବ। ଏହି ଅବସରରେ ହର ଘର ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ଏହି ଦୃଶ୍ୟ ଦେଖିଲେ ଆମେ ସତେ ଭାରତୀୟ ବୋଲି ଛାତି ଗର୍ବରେ ଫୁଲି ଉଠୁଛି।
ଦେଶ ମାତୃକା ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ବଳିଦାନର କଥା ଆଜି ପରି ଦିନରେ ଆମ୍ଭମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଦେଶ ସ୍ୱାଧୀନ ସମୟରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହା ଅଗଷ୍ଟ 21 ତାରିଖ ଗହ୍ମା ପୂର୍ଣ୍ଣିମା ଦିନ କଳାମାଟିଆଠାରେ ବରୀ ମାଟିର ଚାରିଜଣ ଯୁବକ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧର ଦେଶ ମାତୃକା ପାଇଁ ବ୍ରିଟିଶ ଗୁଳିରେ ନିଜକୁ ଶହୀଦ କରିଦେଇଥିଲେ। ଏହି ଅବସରରେ ଆଜି ସଂଗ୍ରାମୀ ମାଟି ବରୀର ଯୁବକମାନଙ୍କ ତରଫରୁ ଯୁବ ସମାଜସେବୀ ଭରତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ବରୀ ବଜାର ନିକଟରୁ ଏକ ପଦଯାତ୍ରାରେ ବାହାରି ମାତୃମଙ୍ଗଳ କେନ୍ଦ୍ର ଯାଏଁ ଶତାଧିକ ଲୋକ ଯାଇଥିଲେ। ଏହି ପଦଯାତ୍ରାରେ ବରୀ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ ସାମିଲ ହେବା ସହିତ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ଏଏସ୍ଆଇ ନାରାୟଣ ପ୍ରସାଦ ବେହେରା ଓ ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାମଲ, ଯୁବ ସାମ୍ବାଦିକ ସତ୍ୟଜିତ ବାରିକ ସମେତ ବରୀର ଶତାଧିକ ଜନସାଧାରଣ ଯୋଗଦାନ କରିବା ସହିତ ହାତରେ ତିରଙ୍ଗା ଧରି ଭାରତ ମାତା କି ଜୟ, ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଅମର ରହେ ସ୍ଲୋଗାନରେ ବରୀ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ଆମ ପାଇଁ ଗୋଟେ ପବିତ୍ର ଦିବସ। ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବର ଲହରୀ। ଆଜି ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଗୋଟେ ଉଲ୍ଲାସ ଭରି ରହିଛି ଯେ ଭାରତବର୍ଷରେ ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମମାନଙ୍କର ଯେଉଁ ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ମନୋଭାବ ଏବଂ ଆଜି ଆମେ ବିଭିନ୍ନ ଦିଗରେ ଆଜି ଆମେ ଉନ୍ନତି କରିଛେ ଏବଂ ଆମର ସରକାରୀ ସ୍ତରରେ ହେଉ ବା ଡେଭଲପମେଣ୍ଟ ସ୍ତରରେ ହେଉ, କାରିଗରୀ କୁଶଳୀ, ସାହିତ୍ୟ, କଳା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ଭାରତବର୍ଷ ଆଗରେ। ଆଜି ସାରା ଭାରତରେ, ସାରା ଭାରତବର୍ଷ ଆଜି ବିଶ୍ୱରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ସେହି ପରିଚୟ ସୃଷ୍ଟି କରିବାରେ ଆମର ଯେଉଁ ଦାୟାଦମାନେ ଅଛନ୍ତି, ଆମର ଯେଉଁ ପୂର୍ବଜମାନେ, ଅର୍ଥାତ୍ ଆମର ଯେଉଁ ମହାପୁରୁଷମାନେ ଥିଲେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଯେଉଁମାନଙ୍କର ବଳିଦାନରେ ଆଜି ଆମେ ଭାରତକୁ ସ୍ୱାଧୀନ ପାଇଛୁ ବା ଭାରତ ଗୋଟେ ସ୍ୱାଧୀନ ଦେଶ ରୂପେ ପରିଗଣିତ ହେଉଛି ସାରା ବିଶ୍ୱରେ, ସେଥିପାଇଁ ଆମେ ଆଜି ଗର୍ବିତ।
ସଂଗ୍ରାମ, ଯେତେବେଳେ ଭାରତ ସଂଗ୍ରାମ ହୋଇଥିଲା, ସେତେବେଳେ ବରୀର ଭୂମିକା ଅନ୍ୟତମ ଥିଲା। ସେତେବେଳେ ବରୀ ମାଟିର ଯେତେବେଳେ ସେଦିନ କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠେ। 1942 ମସିହା ଅଗଷ୍ଟ ମାସ 21 ତାରିଖ ଗହ୍ମା ପୂର୍ଣ୍ଣିମା ରାତିରେ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯେତେବେଳେ ଅପେକ୍ଷା କରିଥିଲା, ସେତେବେଳେ ଛୁଟିଥିଲା ଗୁଳିର ବର୍ଷା। ସେଇ ଗୁଳିରେ ବରୀ ମାଟିର ସାଉଣ୍ଡି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧରଙ୍କ ପରି ମହାନ ବିପ୍ଳବୀ ଏହି ବରୀ ମାଟିରେ ନିଜକୁ ପ୍ରାଣବଳି ଦେଇଥିଲେ, ଯେଉଁ ପ୍ରାଣବଳି ଦ୍ୱାରା ଭାରତ ସ୍ୱାଧୀନତା ଚାଖିଥିଲା, ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ସେଦିନର କଥା ମନେ ପକାଇଲେ ବରୀବାସୀଙ୍କ ମନରେ କୋହ ସୃଷ୍ଟି ହୁଏ। ଇଏ ହେଉଛି ସେଇ ମାଟି, ସଂଗ୍ରାମୀ ମାଟି। ସଦା ସର୍ବଦା ମାଟି ପାଇଁ ଆମେ ନିହାତି ସଂଗ୍ରାମ କରିବୁ, କାରଣ ଆମ ରକ୍ତରେ ସଂଗ୍ରାମ ଅଛି। ଆମ ରକ୍ତରେ ସଂଗ୍ରାମ କରିବାର ରକ୍ତ ଆମ ଦେହରେ ବହୁଛି। ସେଥିପାଇଁ ଆମେ ସଂଗ୍ରାମ ଜାରି ରଖିବୁ। ଏ ସଂଗ୍ରାମ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ରହିବ।
ଆଜିର ଏଇ 76ତମ ସ୍ୱାଧୀନତା ଦିବସରେ ମୁଁ ଯୋଗ ଦେଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମ ଭାରତ ହେଉଛି ଏକ ସର୍ବବୃହତ ରାଷ୍ଟ୍ର ଏବଂ ଆମେ ଏଇ ଯେଉଁ ଆଜି ଆଜାଦିର ସକାଳ ଦେଖୁଛେ, ଏ ସକାଳ ଦେଖିବା ଏତେ ସହଜ ନଥିଲା, ଦିନ ଥିଲା। ଏଥିପାଇଁ ବହୁତ ମହାନ ମହାନ ବ୍ୟକ୍ତିମାନଙ୍କୁ ତାଙ୍କ ଜୀବନ ବଳିଦାନ ଦେବାକୁ ହେଇଥିଲା। ତ ଆମେ ତାଙ୍କଠୁ ଇନ୍ସପାୟାର ହେଇଛେ କି ଯଦି ଆମକୁ କେବେ ଆମ ଦେଶ ପାଇଁ କିଛି କରିବାକୁ ହୁଏ, ତାହେଲେ ଆମେ ନିର୍ଦ୍ୱନ୍ଦ୍ୱରେ କରିବା ଉଚିତ ଏବଂ ଆମେ ସଂକଳ୍ପବଦ୍ଧ ହେବା ଉଚିତ କେମିତି ଆମ ଦେଶ ଆଗକୁ ଯିବ ଏବଂ ଆମେ କେମିତି ମିଳିମିଶି ଏକଜୁଟ ହେଇ ଆମ ଦେଶକୁ ଆଗକୁ ନେବା।
ଯାଜପୁରରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବାସୀ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଇବା ନେଇ ସଚେତନ ବାର୍ତ୍ତା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ରିଷିଡା ସରସ୍ୱତୀ ଶିଶୁ ବିଦ୍ୟାପୀଠ ପକ୍ଷରୁ ଆଜି ସମସ୍ତ ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ତିରଙ୍ଗା ପତାକା ଧରି ବିଦ୍ୟାପୀଠଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସଷ୍ଟାଣ୍ଡକୁ ପହଞ୍ଚିଥିଲେ ଏବଂ ବିଦ୍ୟାପୀଠ ଆନୁକୂଲ୍ୟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସଭାପତି ନେମିଚାନ୍ଦ ଜୈନ, ସମ୍ପାଦକ ଅନ୍ତର୍ଯାମୀ ସାହୁ, ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର କୁମାର ବାରିକ, ବାସୁଦେବ ସେଲମା, ପରୀକ୍ଷିତ ନାଗ, ସରୋଜ ଗହିର, କୁବେନ ନାଗ, ବିବେକ ସୁନା, ନିର୍ମଳ ରଣା, ପ୍ରସନ୍ନ ସାହୁ, ପ୍ରଦୀପ ପ୍ରଧାନ, ରଞ୍ଜନ ଗୁରୁ, ରୁବି ସାହୁ, ଝୁନି ରାଣୀ ସାହୁ, ସୁରେଶ ଭୋଇ, ଶଙ୍କର ଭୋଇ ସମସ୍ତେ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ ଏବଂ ସଞ୍ଜୟ ଜୈନ, ଫକୀର ସାହୁ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଉପସ୍ଥିତ ରହି ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉପରେ ଆଲୋକପାତ କରିଥିଲେ।
ଭାରତ ସ୍ୱାଧୀନ ହେବା 75 ବର୍ଷ ପୁରିଲା ପରେ ଏଇଟା ଆମେ ଘର ଘର ତ୍ରିରଙ୍ଗା ଯାତ୍ରା କରିଥିଲୁ। ସ୍କୁଲ ତରଫରୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଯାତ୍ରା ହେଇଥିଲା। ଆଉ ଛୁଆମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ, ମାଆମାନଙ୍କୁ ସଚେତନ କରିବା ପାଇଁ ଯାତ୍ରା କରାହେଇଥିଲା।
ଆଜି ଆମର ଯେଉଁ ଚାଲିଛି ବର୍ତ୍ତମାନ ଅମୃତ ମହୋତ୍ସବ, ଅର୍ଥାତ୍ 75 ବର୍ଷ ହେଇ ପୁରିଗଲା ଆମର ଏଇ ଆଜାଦିକୁ, ସ୍ୱାଧୀନତାକୁ 75 ବର୍ଷ ପୁରିଗଲା। ସେଇ ପରିପ୍ରେକ୍ଷୀରେ ଆମର ସରକାର ଗୋଟେ ଆକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି।
ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା। ଆଉ ଏଇ 75 ବର୍ଷ ପୂର୍ତ୍ତି ଅବସରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିছে। ତ ଆମେ ଆମ ଶିଶୁ ମନ୍ଦିର ଭାଇ ଭଉଣୀକି ନେଇକରି କିଛିଟା ନଗର ପରିକ୍ରମା କରିଥିଲୁ। ଆଉ ଘରେ ଘରେ କେମିତି ତିରଙ୍ଗା ପତାକା ଲାଗିବ, ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରିଥିଲୁ। ଆଉ ଏଇ ଅମୃତ ମହୋତ୍ସବକୁ ମହା ଧୁମଧାମରେ ଯେମିତି ଆମର ଏ ଅଞ୍ଚଳରେ ପାଳନ କରାଯିବ, ସେଥିପାଇଁ ଲୋକମାନଙ୍କୁ ଆମେ ବାର୍ତ୍ତା ଦେଇଥିଲୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 76ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ବାରିପଦାଠାରେ କଟକରେ ପାଳିତ ହୋଇଛି। ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ବହୁ ଧୁମଧାମରେ ପାଳନ କରିଛି। ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 9ଟା 15 ମିନିଟ୍ ସମୟରେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ ପରି ମହାମାରୀ ପାଇଁ କେବଳ ପୋଲିସ ପ୍ରଶାସନ ପକ୍ଷରୁ ପ୍ୟାରେଡରେ ଅଂଶଗ୍ରହଣ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ରାଇରଙ୍ଗପୁର, ଉଦଳା, କରଞ୍ଜିଆରେ ମଧ୍ୟ ଅନୁରୂପ ଭାବରେ କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜିତ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଆଜାଦୀ କା ମହୋତ୍ସବ। ଏନେଇ ସାରା ଦେଶରେ ହର ଘର ତିରଙ୍ଗା ପାଳନ ପୂର୍ବକ ସମମ କରିବା ନେଇ କେନ୍ଦ୍ର ସରକାର ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା କଲେଜଠାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ବାରିପଦା କଲେଜ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବାରିପଦା ଶାଖାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଥମେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କଲେଜ ପରିସରରୁ ଏକ ତିରଙ୍ଗା ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ମୁର୍ଗବାଡ଼ି, ଭଞ୍ଜପୁର ହୋଇ କଲେଜ ପରିସରରେ ପହଞ୍ଚିଥିଲେ। ପରେ କଲେଜ ହଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ରଖାଯାଇଥିଲା। ଏହାପରେ କଲେଜରେ ଥିବା ସମ୍ମିଳନୀ କକ୍ଷରେ ଏକ ଆଲୋଚନା ସଭାର କାର୍ଯ୍ୟକ୍ରମ ହୋଇଥିଲା। ଏହି ଆଲୋଚନା ସଭାରେ ଆଜାଦୀ କା ଅମୃତ ମହୋତ୍ସବ ତଥା ସ୍ୱାଧୀନତାର 75 ବର୍ଷ ଦେଶର ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାରିପଦା ନଗର ପ୍ରମୁଖ ସନ୍ଦୀପ କୁମାର ଚାନ୍ଦ, ଶିକ୍ଷକ ରବିନାରାୟଣ ଗିରି, ବାରିପଦା ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରବୋଧ ଦେ, ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ଅଞ୍ଜଳି ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ଆଜାଦି କା ଅମୃତ ମହୋତ୍ସବ ଅବସରରେ ବାରିପଦା ମହାବିଦ୍ୟାଳୟରେ ବାରିପଦା ମହାବିଦ୍ୟାଳୟ ଏବଂ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ଶାଖାର ମିଳିତ ଆନୁକୂଲ୍ୟରେ Arising and Awakening India 75 years glorious history ଉପରେ ବିମର୍ଶ ଅନୁଷ୍ଠିତ ହେଉଛି। ଏବଂ ଏହାରି ମାଧ୍ୟମରେ ଏଇ ଯେଉଁ ଆମର ଭାରତର ସ୍ୱାଧୀନତା ପରେ ଯେଉଁ 75 ବର୍ଷର ଯେଉଁ ଗୌରବମୟ ଆମର ଯାତ୍ରା ହେଇଛି, ତାର ହେଉଛି କ'ଣ ସେଇ ବିଷୟରେ ଆମର ମୁଖ୍ୟତଃ ଆଲୋଚନା ହେବ ଏବଂ ସେଇ ବିଷୟରେ ଆମର ମଧ୍ୟ ହେଉଛି କ'ଣ ଆଲୋଚନା ହେବ ଏବଂ ହେଉଛି ସେ ବିଷୟରେ ହେଉଛି କ'ଣ ଭାଷଣ ମଧ୍ୟ ରହିଛି।
ଆଜି ଯେଉଁ ଆଜାଦି କି ଅମୃତ ମହୋତ୍ସବ ଉପରେ Arising Awakening India and 75 years of glorious journey ଉପରେ ଆଜି ଆମର ଗୋଟେ ମିଳିତ ଆନୁକୂଲ୍ୟରେ ବାରିପଦା ଡିଗ୍ରୀ ମହାବିଦ୍ୟାଳୟ ଏବଂ ବାରିପଦା ହାୟର ସେକେଣ୍ଡାରୀ ସ୍କୁଲ ଏବଂ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ଶାଖା ଆନୁକୂଲ୍ୟରେ ଆଜି ଗୋଟେ ସଭାର ଆୟୋଜନ କରାହେଇଛି। ଇଣ୍ଟାଲେକ୍ଚୁଆଲ ଟକ୍ ଚାଲିବ ଏବଂ 75 ବର୍ଷର ଯେଉଁ ସଫଳତା, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଫଳତା ଭାରତ ହାସଲ କରିଛି, ସେ ବିଷୟରେ ଆମର ପିଲାମାନଙ୍କୁ ଏୱେକ୍ କରାଯିବ, ତାଙ୍କୁ ସଚେତନ କରାଯିବ।
ମୟୂରଭଞ୍ଜରୁ ସଞ୍ଜିତ କୁମାରଙ୍କ ରିପୋର୍ଟ, DTV Odia.
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁତ୍ରାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିସହିତ ଆଜାଦିର 75ତମ ଅମୃତ ମହୋତ୍ସବ ପୂର୍ତ୍ତି ଅବସରରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଇଥିଲା। ଗତ 5 ଦିନ ଧରି ପ୍ରାୟ 10ଟି ପ୍ରତିଯୋଗିତା କରାଯାଇଥିଲା, ଯଥା ସ୍ପିଚ୍, କୁଇଜ୍, ସଙ୍ଗ, ଡ୍ରଇଂ, ବେଙ୍ଗଡିଆଁ, ମ୍ୟୁଜିକ୍ ଚେୟାର, ପୁଚି ଖେଳ। ଏହିସବୁ ପ୍ରତିଯୋଗିତାରେ ଜିତିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୂଚନାଯୋଗ୍ୟ, ଏହି କାର୍ଯ୍ୟକ୍ରମରେ ସମସ୍ତ ଅର୍ଥ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ହୃଷିକେଶ କୁସୁଲିଆ ସ୍ୱେଚ୍ଛାକୃତ ଭାବରେ ଦାନ କରିଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ଖୁସି ପ୍ରକଟ କରିବା ସହିତ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଶାରୀରିକ ମାନସିକ ବିକାଶ ହେବା ସହିତ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ହୋଇପାରିବ ବୋଲି ସ୍ଥାନୀୟ ବିଦ୍ୟାଳୟରେ ପରିଚାଳନା କମିଟି ସଭାପତି ଡମ୍ବୁରୁଧର କରକରିଆ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା କୁମାରୀ, ମିନତୀ ମହାନ୍ତି, ଜୟନ୍ତୀ ମହାନ୍ତି, ଚନ୍ଦ୍ରମା ପ୍ରଧାନୀ, ଡି ସ୍ନେହା ପାତ୍ର ଏବଂ ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭ୍ୟା ତଥା ଗ୍ରାମର ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜି ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ ପାଳନ କରୁ। ଆଜି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିବାରୁ ପ୍ରାଇଜ୍ ମାନେ ମିଳିଥିବାରୁ ମୁଁ ନିଜେ ଖୁସି।
ଆଜି ଆମର ସ୍ୱାଧୀନତା ଦିବସ 76ତମ, ଆଉ ଆଜାଦିର ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛି ପୁରା ଭାରତ ବର୍ଷରେ। ସ୍ୱାଧୀନତା ଉପଲକ୍ଷରେ ଆମେ ପିଲାମାନଙ୍କର ଉତ୍ସାହ ପାଇଁ ଆମ ସ୍କୁଲ ଷ୍ଟାଫ୍ ଦୃଢ଼ ସହଯୋଗରେ ଆଜି ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମଟା ଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି ଆଉ ପିଲାମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ବୋଲିକି ମୁଁ ମୋ ସ୍ୱେଚ୍ଛାକୃତ ଭାବରେ ମୁଁ କିଛି ଅନୁଦାନ କରିଥିଲି।
ଆଜି ଆମ ବିଦ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ଯେଉଁଥିରେ ଏଇ 5-6 ଦିନ ଭିତରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ପ୍ରାୟ 10ଟି ଇଭେଣ୍ଟ କରାଯାଇଥିଲା। ତାର ଆଜି ପୁରସ୍କାର ବିତରଣ ଉତ୍ସବ ହେଇଥିଲା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଡମ୍ବୁରୁଧର କରକରିଆଙ୍କ ରିପୋର୍ଟ, DTV Odia. ଦେଶ ସ୍ୱାଧୀନର 75 ବର୍ଷରେ ଅମୃତ ମହୋତ୍ସବ ପାଳନ ଅବସରରେ କଂଗ୍ରେସ ଆହ୍ୱାନ କ୍ରମେ ଜାଗୋ ଭାରତ ପଦଯାତ୍ରା କାର୍ଯ୍ୟକ୍ରମରେ ଆଜି କଂଗ୍ରେସ ପକ୍ଷରୁ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତାଳଚେରରେ ଥିବା ବିଭିନ୍ନ ବୀରମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଜାଗୋ ଭାରତ ପଦଯାତ୍ରା ଫାଷ୍ଟଗେଟ୍, ରାମଚନ୍ଦ୍ର ବଜାର, ବାଇପାସ୍ ଛକ, ହାଟତୋଟା, ଶର୍ମା ଛକ ପହଞ୍ଚି ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଜୟନ୍ତ ମହାନ୍ତି ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତାର ଗୌରବ ଯାତ୍ରା 75 ବର୍ଷ ମହାପୁରୁଷମାନଙ୍କ ତ୍ୟାଗ ବଳିଦାନ ଉପରେ ଆଲୋକପାତ କରିବା ସହିତ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ଏହି ଜାଗୋ ଭାରତ ପଦଯାତ୍ରାରେ କଂଗ୍ରେସ ପୂର୍ବତନ ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ଦାସ, ଜିଲ୍ଲା କୃଷକ ସଭାପତି ଦାଶରଥୀ ସାହୁ, ଦିଗମ୍ବର ଗଡ଼ନାୟକ, କେଶବ ଭୂତିଆ, ଜିଲ୍ଲା ପରିଷଦ ପ୍ରାର୍ଥୀ ଗିରିଜା ଶଙ୍କର ମିଶ୍ର, ମୁକେଶ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ପ୍ରଫୁଲ୍ଲ ନାୟକ, ଯୁବ ସଭାପତି ରାଜୀବ ଦାସ, ଛାତ୍ର ସଭାପତି ସୁକାନ୍ତ ବେହେରା, ନାରୀନେତ୍ରୀ ଶାନ୍ତିଲତା ଭବାନୀ ନର୍ମଦା, ପୂର୍ବତନ ବ୍ଲକ ସଭାପତି ହାଡ଼ିବନ୍ଧୁ ବିଶ୍ୱାଳ ଓ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଦେଶରେ ପାଳିତ ହୋଇଛି 76ତମ ସ୍ୱାଧୀନତା ଦିବସ। ମନ୍ଦିରରେ ପଶିଲା ବନ୍ୟା ଜଳ। ବନ୍ୟା ସ୍ଥିତି ଅନୁଧ୍ୟାନ କଲେ କଟକର ମେୟର ଓ କମିଶନର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।